ଯୋଗଗୁରୁ ବାବା ରାମଦେବଙ୍କ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ପତଞ୍ଜଳି ଔଷଧୀୟ ଦ୍ରବ୍ୟର ବିଭ୍ରାନ୍ତିକର ବିଜ୍ଞାପନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ବାବା ରାମଦେବଙ୍କ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା। ବିଭ୍ରାନ୍ତିକର ବିଜ୍ଞାପନ ମାମଲା ସହ ଜଡ଼ିତ ଅବମାନନା ପ୍ରକ୍ରିୟାରେ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦ ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକ୍ରିଷ୍ଣାଙ୍କୁ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟରେ ଉପସ୍ଥିତ ହୋଇ ପତଞ୍ଜଳିକୁ ପ୍ରତିନିଧିତ୍ୱ କରୁଥିବା ଓକିଲ କୋର୍ଟକୁ କହିଥିଲେ ଯେ ଆମେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛୁ, ଏଥିପାଇଁ କ୍ଷମା ମାଗିବାକୁ ବାବା ରାମଦେବ ଏଠାରେ ଉପସ୍ଥିତ ଅଛନ୍ତି ବୋଲି ଓକିଲ କୋର୍ଟକୁ ଅବଗତ କରାଇଥିଲେ। ତେବେ କୋର୍ଟ ଏହାକୁ ଓଠ ସେବା ବୋଲି ତାତ୍ସଲ୍ୟ କରିବା ସହ ବିଭ୍ରାନ୍ତିକର ଦାବି ପାଇଁ ପତଞ୍ଜଳି ସମଗ୍ର ଦେଶକୁ କ୍ଷମା ମାଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଆପଣ ପ୍ରତ୍ୟେକ ପ୍ରତିବନ୍ଧକକୁ ଭାଙ୍ଗିବା ପରେ କହୁଛନ୍ତି ଯେ ଆପଣ ଦୁଃଖିତ। ଆଧୁନିକ ଔଷଧକୁ ସମାଲୋଚନା କରିବାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ ପତଞ୍ଜଳି ବିରୋଧରେ କାର୍ଯ୍ୟାନୁଷ୍ଠାନ ଲୋଡ଼ିଥିଲା। ଏ ଘଟଣାରେ ସୁପ୍ରିମକୋର୍ଟ କେନ୍ଦ୍ର ଉପରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋଭିଡରୁ ଉପଶମ ପାଇଁ ଏଲୋପାଥିର କୌଣସି ଔଷଧ ନାହିଁ ବୋଲି ପତଞ୍ଜଳି ଦାବି କରୁଥିବା ବେଳେ ଏଭଳି ଦାବି ଉପରେ କେନ୍ଦ୍ର କାହିଁକି ଆଖି ବନ୍ଦ ରଖିବାକୁ ବାଛିଥିଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ଏକ ଶେଷ ସୁଯୋଗ ପ୍ରଦାନ କରିବା ସହ ବାବା ରାମଦେବ ଏବଂ ବାଲକ୍ରିଷ୍ଣାଙ୍କୁ ଏକ ସପ୍ତାହ ମଧ୍ୟରେ ସଦ୍ୟ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ରାମଦେବ ଏବଂ ବାଲକ୍ରିଷ୍ଣାଙ୍କୁ ମିଥ୍ୟା ପ୍ରମାଣ ଦାଖଲ ଅଭିଯୋଗରେ ଚେତାବନୀ ଦେଇଛନ୍ତି। ପତଞ୍ଜଳି ଦ୍ୱାରା ସତ୍ୟପାଠ ସହ ଦାଖଲ ହୋଇଥିବା ଦଲିଲଗୁଡ଼ିକ ପରେ ସୃଷ୍ଟି ହୋଇଛି ବୋଲି ଉଲ୍ଲେଖ କରିବା ସହ ଏହା ମିଥ୍ୟା ପ୍ରମାଣର ଏକ ସ୍ପଷ୍ଟ ମାମଲା, ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲେ ବି ଏହା ଉପରେ ଆମେ ଧ୍ୟାନ ରଖିଛୁ ବୋଲି କୋର୍ଟ କହିଛନ୍ତି। ଔଷଧୀୟ ଉପଶମ ଉପରେ ମିଥ୍ୟା ଏବଂ ବିଭ୍ରାନ୍ତିକର ବିଜ୍ଞାପନ ପ୍ରକାଶ କରିବା ଜାରି ରଖୁଥିବା ଯୋଗୁଁ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଷ୍ଟିସ୍ ହିମା କୋହଲି ଏବଂ ଏହସାନୁଦ୍ଦିନ ଅମାନୁଲ୍ଲାଙ୍କ ଏକ ବେଞ୍ଚ ରାମଦେବଙ୍କ ବିରୋଧରେ ଅବମାନନା ପ୍ରକ୍ରିୟା କାହିଁକି ଆରମ୍ଭ କରାଯିବ ନାହିଁ ତାହା ଦର୍ଶାଇବାକୁ ନୋଟିସ୍ ଜାରି କରିଛନ୍ତି। ଡ୍ରଗ୍ସ ଏବଂ ମ୍ୟାଜିକ୍ ପ୍ରତିକାର ଆପତ୍ତିଜନକ ବିଜ୍ଞାପନ ଅଧିନିୟମ 1954ରେ ଉଲ୍ଲେଖ ରୋଗ ଏବଂ ବ୍ୟାଧି ଚିକିତ୍ସା ପାଇଁ ଦାବି କରୁଥିବା ଉତ୍ପାଦଗୁଡ଼ିକର ସମସ୍ତ ବିଜ୍ଞାପନ ବନ୍ଦ କରିବାକୁ ଶୀର୍ଷ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।